ଭାଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଆମ ଇଣ୍ଟରେଷ୍ଟିଂ ନୂଆ ଭ୍ଲଗ୍। ଗାଇସ୍, କହିଥିଲି ନା ଡେଲିକା ଏବେ ଭ୍ଲଗ୍ ଆସିବ, ଫାଇନାଲି ଆସିଛି ଆଉ ଗୋଟେ ଭ୍ଲଗ୍। ତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସି ଫାଇନାଲି ଟାଇଟଲ୍ ଆଉ ଥମ୍ବନେଲଟା ଦେଖି ସାରିଛନ୍ତି। ତ ସେଇ ଜାଗାରେ ତ ତାପରେ ସମୁଦ୍ର କୂଳ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗା ସମୁଦ୍ର କୂଳ ଅଛି, ବଟ୍ ଯୋଉଠି ଫିସିଂ ଏରିଆଟା ପୁରା ଏନ୍ଜୟ କରିବା। ବଟ୍ ଇଏ ତ ଦେଖିପାରୁ, ମୁଁ ଆଉ ଗୋଟେ ଭ୍ଲଗ୍ରେ ହିଁ ତ ୟାକୁ ଇଣ୍ଟ୍ରୋଡକ୍ସନ୍ କରିଦେଇଥିଲି। ବାସ୍ ଇଏ ତ ବିଷୟ, ଆଉ ଡେରି ଲେଟ୍ ନ କରି ଯିବା। ଆଉ ଫାଇନାଲି ଟ୍ରେଡିଂରେ ଆମେ ଟାଇଗରକୁ ସାଙ୍ଗ ନେଇ ଆସି ପହଞ୍ଚିଗଲୁ। ଟାଇଗର ତ ଜାଣିଛନ୍ତି ଡେଲି କ'ଣ ପିଇବ, ନହେଲେ ସେ ତ ରେସିଂ କରିବନି। ତେଲ ପକା ସରିଗଲା, ଏବେ ଆମେ ଟାଇଗର ତ ଫୁଲ ରେସ୍ରେ ବାହାରିବ। ଗାଇସ୍, ବାଟ ଦେଖାବ ଫୁଲ ଦମରେ। ଫାଇନାଲି ଆସି ମନ୍ଦିର ବାହାରେ ପହଞ୍ଚିଗଲୁ, ଗାଡ଼ି ଆମର ପାର୍କ କରିଦେଲେ। ଆସ ଯିବା ଭିତରକୁ। ଆସ।
ଫାଇନାଲି ସରିଗଲା। ପାଖ ତ ସମୁଦ୍ର, ଜାହାଜ ଫାହାଜ ଆସୁଛି, କାହିଁକିନା ଧାମରା ଏରିଆଟା ହିଁ ମାନେ କହିଲା ଭଳିଆ ବନ୍ଦରଟା ପୁରା ଧାମରା। ପାଖରେ ଯିବା, ବେଳାଭୂମିର ପୁରା ଫୁଲ୍ ଏନ୍ଜୟ ମସ୍ତି କରିବା। ଫାଇନାଲି ମାନେ ସମୁଦ୍ର ପାଖରେ ପହଞ୍ଚିଗଲା ପରେ ଫାଇନାଲି ଗୋଟେ ଛୋଟ ଗୋଟେ ଜାହାଜ ଲାଗି, ଦେଖିବା ଯଦି ହେଇଗଲା ସୁବିଧା, ଫାଇନାଲି ୟା ଭିତରେ ଯାଇ ଫାଇନାଲି ବୁଲିବା। ଆସ ଦେଖିବା। ଫାଇନାଲି ଯୋଉ ଏରିଆ, ଫାଇନାଲି ଏଇଠି ଏଇଟା ହିଁ ସେଇ ମାନେ ଛୋଟ ଜାହାଜ। ଫାଇନାଲି ଆସି ଗୋଟେ ଲାଗିଛି କୂଳର। ଦେଖିବା ଆମେ ପଚାରିବା, ଆମକୁ ଯଦି ନିଅନ୍ତି ଭିତରକୁ। ଦେଖିପାରୁଥିବେ, ଦେଖିବେ ହେଇଯିବ ନା?
ଯିବା, ପଇସା ନାହିଁ।
ଭାବୁଛ ଡ୍ରାଇଭର ହେଇଥାନ୍ତା, ଟିକେ ବୁଲିକି ଆସିଥାନ୍ତା। ଦେଖିପାରୁଥିବେ ବହୁତ ଦୂରରେ ଗୋଟେ ଡଙ୍ଗା ଲାଗିଛି, ମାଛ ଚୁଟି ଡଙ୍ଗା ପୁରା। ଏଠି ଆମର ଆଉ ଗୋଟେ ଛୋଟଟେ ଲାଗିଛି। ଏଠି ଖାଲି ମାଛ। ସେ ଭିତରକୁ ଯିବା, ଭିତରକୁ ଯିବା। ଆମେ ଭିତରକୁ ଯିବା ଟିକେ ଟ୍ରାଏ କରୁଛୁ। ଦେଖିକି ଯିବ, ଦେଖିକି ଯିବ। ବାସ୍, ଫାଇନାଲି ଆମେ କୋଟିଏ ଟଙ୍କାର ମାଲିକ ଆସିଲା ପରେ। ଏ କେଜିଏଫ ର ହିରୋ, କେଜିଏଫ ର ହିରୋ ଫାଇନାଲି ହେଇଛନ୍ତି। ଫାଇନାଲି ରାଜ ଏଇନା ପଡ଼ିବରେ ଦେଖି ଦେଖି ଏ ଯୋଉ ଟଳ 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 ହଉଛି ଏଇ। ଫାଇନାଲି ୟା ତଳକୁ ତ ଆସିଗଲେ, ୟା ଭିତରେ ରୁମ୍ ଅଛି, ଦେଖିବା। ଫାଇନାଲି ଦେଖିପାରୁଥିବେ ୟା ଭିତରେ ଇଞ୍ଜିନ ଲାଗିଛି।
ଏଠୁ ଟୁରିଷ୍ଟ ମାନେ ଯାଆନ୍ତି ନା ବୁଲିବା ପାଇଁ? ଟୁରିଷ୍ଟ ମାନେ ଯାଆନ୍ତି ସବୁ।
ଫାଇନାଲି ଇଏ ହେଲା ରକି ଭାଇ ଏରିଆ ପୁରା। ଫାଇନାଲି କ୍ୟାମେରାମ୍ୟାନ ମୁଁ ହେଇଯାଉଛି। ଦେଖିବେ ମାନେ ଏ ଯୋଉ ପାଣି ଜାହାଜରେ ଆସିଲା ପରେ ଧାମରାକୁ ଏଇଭଳିଆ ସିଷ୍ଟମ ୟା ଭିତରେ ପୁରା ଲାଗିଛି ଆମର ଇଞ୍ଜିନ, ହାଇ ସ୍ପିଡ। ଆସ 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 ଆସ, ଭିତରକୁ ଆସ। ଏଠି ଆମର ବସିବା ପାଇଁ ଏଠି କାଚ ଲାଗିଛି, ବାହାର ଦୃଶ୍ୟରେ ଏନ୍ଜୟ ପାଇଁ ପାଣିର ପୁରା। ବାସ୍, ଏଟା ବାହାର ଉପରକୁ ଦେଖିବା ପାଇଁ ପୁରା ଫୁଲ ଭ୍ୟୁ। ସେଇଟା ତ ଆମର ଜାହାଜର ତେଲ ୱାଟର, ଏଇଟା ତେଲ ଟ୍ୟାଙ୍କଟା। ଗାଇସ୍, ଫାଇନାଲି ଆମେ ପୁରା ପାଣି ଭିତରେ ଗୀତ ବାଜିବ। ବାহ, ଗୀତ ବାଜିବ।
କେଜିଏଫ 3ଟା ତୋ ପାଖରୁ ଷ୍ଟାର୍ଟ ହବ।
ପୁରା ଏରିଆଟା ମୋର
ଏଟା ହଉଛି ଏସ୍ଆରବିଙ୍କ ଏରିଆ।
ଫାଇନାଲ କେଜିଏଫ 3ର ମୁଁ ପୁରା ହିରୋ ହେଇଛି। ସୁଇଚ୍ ଫୁଇଚ୍ ଏଠି ଲାଇଟ୍ ଫାଇଟ୍ ନାହିଁ। କେଜିଏଫ ହିରୋ ପାଇଁ ଲାଇଟ୍ ଫାଇଟ୍ ସର୍ଟେଜ, ଏଇଟା ଲାଇନ୍। ଫାଇନାଲି ୟା ବୁଲାବୁଲି ସରିଗଲା, ବାଇକ୍ ଯିବା। ଏଇଟା ଗୋଟେ ମାନେ ମାଲିକ ନାହିଁ ଗାଇସ୍, କହିଲି ମାଲିକ ନାହିଁ, ଭିଡ଼ିଓରେ କହିଥିଲି ମାଲିକ ନାହିଁ, ଆମେ ଲୁଚିକି ଏବାଟେ ଖୋଲିକି ଆସିଛୁ। ଏଠି ଲାଗିଥିଲା ଗୋଟେ।
ଏଠି ଫସି ଯାଇଛନ୍ତି ସେଠି। ଡୋର ଦେଇଦବା, ଡୋର ଦେଇଦବା। ଫାଇନାଲି କେଜିଏଫ୍ ଏରିଆଟା ଏବେ ହେଇଗଲା ଆଉ ଜଣଙ୍କର। ମୋର ଏବେ ଯେତିକି ସମୟ ପାଇଁ ପାଇଥିଲି, ଏସ୍ଆର୍ ବି ପାଇଥିଲା କେଜିଏଫ୍ ଏରିଆଟା। ପାଣି ଭିତରେ ଗାଇଛି ଆମେ ଅଲରେଡି ପାଣି ଭିତରେ। ଦେଖିପାରୁଥିବେ ଛୋଟ ଜାହାଜ ଗୁଡା ସେଠି ଲାଗି ପାଣି ଭିତରେ ଅଛି, ମାଛ ଜାହାଜ ଗୁଡା। ଡିସାଇଡ୍ କରିଦେଇଛି ରକି ଭାଇ ଗାଡି ଏବେ ଚାଲିବ ସମୁଦ୍ର। ଫାଇନାଲି ଗାଇସ୍ କ୍ଲୋଜ୍ ଷ୍ଟେରିଂ ଭିତରେ, ବଟ୍ ମୁଁ ବାଇରେ ଭାରି ମନ ଦୁଃଖ। ଥାଉ ଥାଉ, ଆଉ ବେଶୀ ଦରକାର ନାହିଁ ଏଇ ଚଲେଇବାଟା।
ଏ ଧାମରା ସାମ୍ରାଜ୍ୟ।
ଫାଇନାଲି ଆମର ଧୁମ୍ 3 ଗାଡି ଆସୁଛି, ଦେଖିପାରୁଥିବେ। ଆମର ଧୁମ୍ 3 ଗାଡି ଏଇଟା ହିଁ ଫିଲ୍ମରେ ଆମର ଦେଖିପାରୁଥିବେ ଯୋଉଟା ଚାଲିଥିବ ଏଇଟା ହିଁ। ଫାଇନାଲି ଆମ ପାଖକୁ ପଳେଇ ଆସିଛି ଗାଡି। ଏବେ ମୁଁ ଚଲେଇବି ଭାବିଛି, ଗାଡି ଟିକେ ବୁଲିଛି ପୁଣି। ଆଜା ଆଜା, ଡଙ୍ଗା ଫାଇନାଲି ଆସି ଲାଗିଯାଇଛି ଆମ ପାଖରେ। ଫାଇନାଲି ଏଟା ହଉଛି ମାନେ ଜାହାଜ ଫାହାଜ ଭାଙ୍ଗି ଭଙ୍ଗି ଗଲେ ଏଟା ହେଲା ଏରିଆଟା ହେଲା ପୁରା ରକି ଭାଇ ତ ଏରିଆ। ଏଟା ପାର୍କିଂ କରାଯାଏ, ମାନେ ସଜାଡ଼ା ହୁଏ ସେଠି ଯାଏ।
ଏଇଠି ସବୁ ଆସି ସଜା ହେଇଛି, ଭିତରକନିକା ଲେଖା ହେଇଛି। ଆଉ ମହାନଦୀ ଯେ ସାଗର ଲେଖା ହେଇଛି ମହାନଦୀ।
ନା କ୍ରେଙ୍ଗ ଲାଗିଛି, କ୍ରେଙ୍ଗରୁ ହିଁ ପାଣିର ଉପରକୁ ଉଠିକି ଆସିବ। ଆଉ ଲୁହାର ଦଉଡ଼ି ପୁରା ଦେଖିପାରୁଥିବେ। ଏଟା ହେଲା ଜାହାଜ ବନା ଚାଲିଛି। ଏଇ ବାଟେ ହିଁ ପାଣିରେ ଉଠିକି ଯାଇକି ସେଠି ରୁହେ। ସେଠୁ ଟ୍ରାନ୍ସଫର କେମିତି କଣ କରାଯାଇ ପୁଣି ରିପେୟାରିଂ କରାଯାଏ, ଯୋଉ ବୋଟର ପ୍ରୋବ୍ଲେମ ହେଇଥିବ